ଓମ୍ ନମଃ ଶିବାୟ। ଆଜି ଆସନ୍ତୁ ଆମେ ଆଚାର ପ୍ରସଙ୍ଗରେ ଜାଣିବା ବା ଜଣେ ସୁଯୋଗ୍ୟ ପୁରୋହିତଙ୍କ ପାଖରେ କେଉଁ କେଉଁ ଲକ୍ଷଣ ବା ଆଚାର୍ଯ୍ୟଙ୍କ ପାଖରେ କ'ଣ ଲକ୍ଷଣ ରହିବା ଦରକାର। ତ ଶାସ୍ତ୍ରକାର ମାନଙ୍କର ବଚନ ହେଉଛି କ'ଣ ନା, ଆଚାର ବିନୟ ବିଦ୍ୟା ପ୍ରତିଷ୍ଠା ତୀର୍ଥ ଦର୍ଶନମ ସତ୍ୟ ଶାନ୍ତି ଦୟା କ୍ଷମା ନବଧା କୁଲ ଲକ୍ଷଣମ୍। ଅର୍ଥାତ୍ ନଅଟି ଲକ୍ଷଣ ଜଣେ ଆଚାର୍ଯ୍ୟ ବା ପୁରୋହିତଙ୍କ ପାଖରେ ରହିବାର ଆବଶ୍ୟକତା ରହିଛି। ସର୍ବପ୍ରଥମରେ ଆସନ୍ତି ଆଚାର। ଆଚାର ଶବ୍ଦର ଅର୍ଥ ହେଉଛି ବ୍ୟବହାର। ଦ୍ୱିତୀୟରେ ଆସୁଛି ବିନୟ। ବିନୟତା ଗୁଣ, ଭଦ୍ର ବ୍ୟବହାର ଏବଂ ନମ୍ର ବିନୟୀ ହେବା ଆବଶ୍ୟକ। ତୃତୀୟରେ ଆସୁଛି ବିଦ୍ୟା। ଉପଯୁକ୍ତ ବିଦ୍ୟା ଜ୍ଞାନ ତାଙ୍କ ପାଖରେ ଥିବା ଆବଶ୍ୟକ। ପ୍ରତିଷ୍ଠା। ପ୍ରତିଷ୍ଠା, ସମସ୍ତଙ୍କ ମଧ୍ୟରେ ଆଦୃତ ହେବାର ଗୁଣ ବା ପ୍ରତିଷ୍ଠା ଲାଭ କରିବାର ଗୁଣ ତାଙ୍କ ପାଖରେ ଥିବା ଦରକାର। ତୀର୍ଥ ଦର୍ଶନମ, ପ୍ରତ୍ୟେକ ସମୟରେ ମିନିମମ୍ କିଛି କିଛି ତୀର୍ଥ ଦର୍ଶନ ସେ କରୁଥିବା ଦରକାର। ସତ୍ୟ ଶାନ୍ତି, ସତ୍ୟ ଏବଂ ଶାନ୍ତି, ସର୍ବଦା ସତ୍ୟ ଭାଷଣ କରୁଥିବେ ଏବଂ ଶାନ୍ତି ପୂର୍ଣ୍ଣ ବ୍ୟବହାର ପ୍ରଦର୍ଶନ କରୁଥିବା ଉଚିତ ରହିଛି। ଦୟା କ୍ଷମା, ଦୟା ଏବଂ କ୍ଷମା, ଏ ନଅଟି ଗୁଣକୁ ଯଦି ଧାରଣ କରୁଛନ୍ତି ତେବେ ସେ ଉପଯୁକ୍ତ ଆଚାର୍ଯ୍ୟ ପର୍ଯ୍ୟାୟବାଚୀ ହେଇପାରିବେ। ତ ଆଉ ଥରେ ଆମେ ଦୃଷ୍ଟି ଦେବା। ସତ୍ୟ, ଆଚାର, ବିନୟ, ବିଦ୍ୟା, ପ୍ରତିଷ୍ଠା, ତୀର୍ଥ ଦର୍ଶନ, ସତ୍ୟ, ଶାନ୍ତି, ଦୟା, କ୍ଷମା, ନବଧା କୁଳ ଲକ୍ଷଣମ୍। ଏ ନଅଟି ହେଉଛି କୁଳର ଲକ୍ଷଣ। ଏହାକୁ ଯିଏ ଧାରଣ କରିଥାନ୍ତି ସେ ଜଣେ ଉତ୍ତମ ଯାଜ୍ଞିକ, ଉତ୍ତମ ଆଚାର୍ଯ୍ୟ ଏବଂ ଉତ୍ତମ ପୁରୋହିତ ହୋଇପାରିବେ। ଓମ୍ ନମଃ ଶିବାୟ।